ବ୍ୟାସନଗର ସହର ଷ୍ଟାଡିୟମ ରୋଡରେ ଥିବା ବିରଜାନଗରରେ ରୀତିନୀତି ବୈଦିକ ପଞ୍ଜିକା ନିର୍ଘଟନ ଅନୁଯାୟୀ ଜଗତଜନନୀ ମା ବିରଜାଙ୍କ 16 ଦିନ ବ୍ୟାପୀ ପୂଜା 7 ତାରିଖଠାରୁ ଆରମ୍ଭ ହୋଇଛି। ଆସନ୍ତା 23 ତାରିଖରେ ପୂଜା ସମାପନ ହେବ। ଚଳିତ ବର୍ଷର ଷୋଡ଼ଶ ପୂଜା ଅବସରରେ ଶୁକ୍ରବାର ରାତି 7ଟା 30 ମିନିଟ୍ ସମୟରେ ମାଙ୍କ ସନ୍ଧ୍ୟା ଆଳତୀ ପରେ ମଣ୍ଡିରୁ ଏକ କଳସ ଶୋଭାଯାତ୍ରା ବାହାରି ଧବଳଗିରି ସ୍ଥିତ ପଞ୍ଚମୁଖୀ ହନୁମାନଙ୍କ ପୋଖରୀରେ କଳସ ପୂଜା କରି ମାଙ୍କ ସ୍ନାନ ତର୍ପଣ ସଂକଳ୍ପ ସାରି ପୁଣି ଶୋଭାଯାତ୍ରାରେ ମନ୍ଦିରକୁ ଫେରି ସଂକଳ୍ପ ପରେ କଣସକୁ ଅଣାଯାଇ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ରାତି 9 ଘଟିକା ସମୟରେ ମହାସ୍ନାନ ଅବଳ ସିଂହାର ବେଶ କରାଯାଇଥିଲା। ପରେ ପରେ ଘଟ ପୂଜା ଯଜ୍ଞ କରାଯାଇଥିଲା। ଏହି ପୂଜା ରାତି 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ପୂଜାରେ ସମସ୍ତ ପୁରୋଧା, ମନ୍ଦିରର ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲେ। କମିଟି ସଭାପତି ନିତ୍ୟାନନ୍ଦ ମହାଳିକ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, କୋଷାଧ୍ୟକ୍ଷ ରମେଶ କାଣ୍ଡି, କାର୍ଯ୍ୟକାରୀ ସଭାପତି ଚନ୍ଦ୍ରମଣି ସାମଲ, ବରିଷ୍ଠ ସଭ୍ୟ ନିରଞ୍ଜନ ବିଶ୍ୱାଳ, ବିଜୟ କୁମାର ବରାଳ, କାମଦେବ ଦାସ, ନୀତି ବିଭାଗର ମୁଖ୍ୟ ବୀରକିଶୋର ସାହୁ, ସୁରେନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂଜାର ସମସ୍ତ ଦାୟିତ୍ୱ ସୋନୁ ମହାନ୍ତି ଓ ଯୁବବନ୍ଧୁମାନେ ସହଯୋଗ କରୁଛନ୍ତି।
ସାଂସାରିକ ଅଭକ୍ଷ୍ୟ ଭକ୍ଷଣ, ଭୂମି ପରି ଉଲଗ୍ନ ଶୟନ, ରଜସ୍ୱାଳା ସ୍ତ୍ରୀ ଗମନ, ତତ ଗୁରୁ ନିନ୍ଦାକରଣ, ବ୍ରହ୍ମ ନିନ୍ଦାକରଣ, ପିତୃ ନିନ୍ଦାକରଣ, ତତ ଗୁରୁଦ୍ରବ୍ୟ ହରଣ, ବ୍ରହ୍ମଦ୍ରବ୍ୟ ହରଣ, ତତ ଦେବ ନିନ୍ଦାକରଣ, ତତ ସର୍ବ ପିତୃପୁରୁଷାୟ ଶ୍ରାଦ୍ଧ ନ କରଣ ଦୋଷ, ତତ ମଦିରାପାନ ମାଂସାଦି ଭକ୍ଷଣ, ତତ ତଟପତ୍ରେ ଭୋଜନ, ତତ ଅସତ୍ୟ ଭାଷଣ, ତତ ଦେବ ନିନ୍ଦାକରଣ, ଦେବୀ ଦେବତା ନିନ୍ଦାକରଣ, ତତ ସର୍ବୋପରି ପାପ ଗଙ୍ଗା ଘାଟେ କ୍ଷୟಂ କୁରୁ। ମମ କଲ୍ୟାଣ ଭଗବତୀ ତଥା ଈଶ୍ୱର କଲ୍ୟାଣ ନିମିତ୍ତାର୍ଥେ ପଞ୍ଚଗବ୍ୟ ମା ଭଗବତୀ ଷୋଡ଼ଶ ଦିବସୀୟ ମା ବିରଜା ଯଜ୍ଞ ପୂଜା କର୍ମଣେ
ବ୍ୟାସନଗରରୁ ପ୍ରଦୀପ କୁମାର ବୋଇତାନୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।